ଜନ୍ମ ହେଇଛୁ, ତେଣୁକରି ସେଇ ଜନ୍ମିକି ସେ କେମିତି ଧରିକି ଶୋଇବା? ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ସେ କହୁଛି, ମୁଁ ନିଜକୁ କହୁଛି ମୁଁ ଗୋଟେ ସୋସିଆଲ ଆକ୍ଟିଭିଟି, ମୁଁ କେମିତି କହିପାରିବି ଗୋଟେ ନାରୀ ନାରୀ ଏ କଥା? ତେଣୁକରି ଏଇ ଯୋଉ ଭାଷା ଅଶ୍ଳୀଳ କହିଛି, ଏଥିପାଇଁ ତାକୁ ଆରେଷ୍ଟ କରାଗଲେ ଆମ କିନ୍ନର ସମ୍ପ୍ରଦାୟ ସମସ୍ତେ ରାଜି ହେବେ। ସିଏ କହିପାରିବେନି, କାହିଁକି ତାଙ୍କର ମାଇଣ୍ଡ ଠିକ ନାହିଁ, ତାଙ୍କର ଦେହ ପୁରା ଅସୁସ୍ଥ। ଯେହେତୁ ଆମକୁ କହିବା ଗୋଟେ ଦୋଷର, ସିଏ ଯେହେତୁ ଗୋଟେ ନାରୀ, ତାର ବି ଗୋଟେ ଫ୍ୟାମିଲି ଅଛି, ସିଏ ଗୋଟେ ଶାଶୁର ବୋହୂ, ସିଏ ଶାଶୁଘର ଛାଡ଼ିକି ଆସି ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ଆଜି ସକାଳେ ରାତିରେ ଏବେ ଲକ୍ଷ୍ମୀସାଗରରେ ଗୋଟେ କେସ୍ ଥିଲା, ଗୋଟେ ପୁରୁଷ 3 ଜଣଙ୍କୁ ବାହା ହେଇଥିଲା, ରାତି 11ଟା ହେଇଥିଲା, ମୁଁ ମଧ୍ୟ ଥିଲି ତାଙ୍କ ପାଖରେ, ଆମେ ଯାଇକି ପହଞ୍ଚିଥିଲୁ। ତେଣୁ ସବୁ କରିବା ଭିତରେ କୌଣସି ଯଦି କହୁଛନ୍ତି ପଇସା, କିଏ ପଇସା ନ ଖାଇକି କାମ କରୁଛି?
ସେ ଯୋଉ କିନ୍ନର ଭଉଣୀ କହୁଛନ୍ତି ଆପଣଙ୍କ
ନା, ଆମ କମ୍ୟୁନିଟିରେ ସିଏ ତ ନିଜେ କହୁଛି ମୁଁ ରେପ୍ କରିବି। ସିଏ ଯଦି କିନ୍ନର ତାହେଲେ କେମିତି ରେପ୍ କରିବ? ନା କିନ୍ନର ମାନେ ନଙ୍ଗଳା ହେଇକି ଦେଖେଇବେ? ଗଭର୍ଣ୍ଣମେଣ୍ଟ କହିନି ଯେ ନା ତମେ ସର୍ଜରୀ କର। ତୁ ବା ନିଜକୁ ନିଜେ କହୁଛୁ ମୁଁ କିନ୍ନର ବୋଲି, କେମିତି ଗୋଟେ ଝିଅକୁ ଧରିକି ଶୋଇବୁ?
ଫାଇନାଲି ସେ କିନ୍ନର ଜାତି ପାଇଁ କଳଙ୍କ।
ତେଣୁକରି ସବୁ କିନ୍ନର ଜାତି ମାନେ ଆମେ ଆନ୍ଦୋଳନ କରି ସେକୁ ଆରେଷ୍ଟ କରାଯାଉ। ଯଦି ସେ କିନ୍ନର, ସେ ଶୁଭକୁ ମିଡିଆ ସାମ୍ନାରେ କହୁଛି ଆସିକି ଭୁଲ ମାଗିବ, ତା କ୍ଷତିପୂରଣ ଦାବି ଯାହା ତାର ହବ ତାକୁ ଯଦି ଦବ, ତାହେଲେ ଆମେ ସମସ୍ତେ ଚୁପ୍ ରହିବୁ। ଆମର ଦାବି ପୂରଣ ହଉ, ଆମର ନିନ୍ଦା ନ ପାଉ, ଆମର ଦାବି ପୂରଣ ହଉ।
ଭାଇ ପଛକୁ, ଭାଇ, ମୋବାଇଲ ପଛକୁ।
ଆମର ଚିନୁ ମିଶ୍ରାକୁ ଆରେଷ୍ଟ କରାଯାଉ। କାହିଁକି ସମସ୍ତଙ୍କର ନେଇକିରି ଏତେ ଗଣମାଧ୍ୟମଙ୍କ ଆଗରେ କହୁଛି, ସମସ୍ତଙ୍କ ନେଇକି ସେ କହୁଛି, ସମସ୍ତଙ୍କ ଚିନୁ ନାଁ ଧରୁଛି।
ହାୟ ହାୟ।
ତେଣୁକରି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଗୋଟେ ଝିଅକୁ ନ୍ୟାୟ ମିଳିଯାଉ ଆଉ କିନ୍ନର ସମାଜକୁ ଇଜ୍ଜତ ମିଳୁ। ଆଜିକାଲି ତମେ ଜାଣିଥିଲ, ସମସ୍ତେ କହୁଥିଲେ ଅସଲି ଡୁପ୍ଲିକେଟ କିନ୍ନର। ଯଦି ଅସଲି ଡୁପ୍ଲିକେଟ କଥା କୁହାଯାଉଛି, ତାହେଲେ ସମସ୍ତଙ୍କୁ ତଦାରଖ କରନ୍ତୁ, କୋଉଟା ଠିକ କୋଉଟା ଭୁଲ।
ଦେଖିଲା।